ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ରହିଛି। ହେଡ଼୍ ଅଫିସ୍ ତରଫରୁ ରିକ୍ରୁଟମେଣ୍ଟ ରହିଛି। ଓଡ଼ିଶାରେ ଯେତେ ବି ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏଇ ରିକ୍ରୁଟମେଣ୍ଟଟି। ତ ରିକ୍ରୁଟମେଣ୍ଟ ରହିଛି ପ୍ରିନ୍ସିପାଲ୍ ପାଇଁ ଏବଂ ଟିଚର୍ ପାଇଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନ୍ୟୁଜ୍ ଦରକାର, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ। ତ ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ତ ଏଇ ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସିର ଡିଟେଲ୍ସ ଥିଲା। ତା ସହିତ ଆପଣଙ୍କର ଦେଖିନିଅନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ ବିଷୟରେ ବି ଲେଖାଥିଲା। ତ ବାକି ପୋଷ୍ଟ ବିଷୟରେ ଫୁଲ୍ ନୋଟିଫିକେସନ୍ 6 ତାରିଖ ମିଡ଼ନାଇଟ୍ରେ ପବ୍ଲିଶ ହେଇସାରିଛି। ତ ତା ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଦେଖନ୍ତୁ, ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟର ଯେଉଁ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଥିଲା, ଷ୍ଟାର୍ଟିଂ ଡେଟ୍ ଥିଲା 7 ମାର୍ଚ୍ଚ 2023 ଆଉ ଲାଷ୍ଟ ଡେଟ୍ ଥିଲା 6 ଏପ୍ରିଲ 2023। ତ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ରହିଛି 1010ଟି ପୋଷ୍ଟ ପାଇଁ ରହିଛି, ଯାହାକି ରେଗୁଲାର ପୋଷ୍ଟ ରହିଛି। ଆପଣମାନେ ଏଇ ଆଡ଼ଭର୍ଟାଇଜମେଣ୍ଟକୁ କେମିତି ଡାଉନଲୋଡ଼୍ କରିବେ ଆଉ ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଜଣେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ, ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଜାଣିବା, କ'ଣ ରହିଛି ପୋଷ୍ଟ ଡିଟେଲ୍ସ। ଦେଖନ୍ତୁ, ଏଇଟା ହେଉଛି ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଆପଣଙ୍କର ପୋଷ୍ଟ ଡିଟେଲ୍ସ ସବୁକିଛି ଏଠି ମେନସନ୍ ଅଛି। ଆଉ ଦେଖନ୍ତୁ, ଅନଲାଇନ୍ର ଡେଟ୍ ବି ଲେଖା ଅଛି। ଆପଣଙ୍କର ଯେଉଁ ଅନଲାଇନ୍ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ବି ରହିଛି 8 ଏପ୍ରିଲ 2023। ଆଉ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ଭ୍ୟାକେନ୍ସି ରହିଛି। ପ୍ରିନ୍ସିପାଲ୍ ପାଇଁ ଭ୍ୟାକେନ୍ସି ରହିଛି। ତାର ଯେଉଁ pay matrix cell 1 level 13 ରହିଛି। 67,700 ରହିଛି ବେସିକ୍ ପେ। ଟୋଟାଲ୍ 100ଟି ପୋଷ୍ଟ ରହିଛି ଭ୍ୟାକେନ୍ସି, ଯାହାକି ରେଗୁଲାର ପୋଷ୍ଟ। PGT English ପାଇଁ ପେ ମ୍ୟାଟ୍ରିକ୍ସ ଦେଖନ୍ତୁ, ସେଲ୍ 1 ଲେଭେଲ୍ 11 ରହିଛି। 47,600 ରହିଛି ପେ ଲେଭେଲ୍। ଟୋଟାଲ୍ ଭ୍ୟାକେନ୍ସି ରହିଛି 51ଟି ପୋଷ୍ଟ, ରେଗୁଲାର ପୋଷ୍ଟ। ଯାହା ବି ପୋଷ୍ଟ ରହିଛି, ସେସବୁ ରେଗୁଲାର ପୋଷ୍ଟ ରହିଛି, ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, PGT physics ପାଇଁ ପେ ମ୍ୟାଟ୍ରିକ୍ସ ସମାନ ରହିଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି 62ଟି ପୋଷ୍ଟ। PGT chemistry ପାଇଁ ପେ ଲେଭେଲ୍ ସମାନ ହିଁ ରହିଛି। ଟୋଟାଲ୍ ଭ୍ୟାକେନ୍ସି 61ଟି ପୋଷ୍ଟ ରହିଛି। PGT biology ପାଇଁ ବି ପେ ଲେଭେଲ୍ ସମାନ ଅଛି। 41ଟି ପୋଷ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟ। PGT mathematics ପାଇଁ ସେମ୍ ପେ ଲେଭେଲ୍, 61ଟି ରହିଛି ଟୋଟାଲ୍ ଭ୍ୟାକେନ୍ସି। PGT commerce ପାଇଁ ପେ ଲେଭେଲ୍ ସମାନ ରହିଛି। ଭ୍ୟାକେନ୍ସି 25ଟି ପୋଷ୍ଟ ପାଇଁ ରହିଛି। PGT economics ପାଇଁ ପେ ଲେଭେଲ୍ 11, ଯାହାକି ସମାନ ରହିଛି। 11ଟି ପୋଷ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟ। TGT English ପାଇଁ ଦେଖନ୍ତୁ, ପେ ଲେଭେଲ୍ 10 ରହିଛି ଆଉ ଟୋଟାଲ୍ ଭ୍ୟାକେନ୍ସି 163ଟି ପୋଷ୍ଟ ପାଇଁ ରହିଛି। TGT Odia ପାଇଁ ଦେଖନ୍ତୁ, ପେ ଲେଭେଲ୍ 10 ରହିଛି, 8ଟି ପୋଷ୍ଟ ପାଇଁ। TGT mathematics pay level 10 ରହିଛି, 108ଟି ପୋଷ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟ। TGT science ପାଇଁ ଦେଖନ୍ତୁ, ପେ ଲେଭେଲ୍ 10 ରହିଛି, 33ଟି ପୋଷ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟ। TGT social studies ପାଇଁ ଦେଖନ୍ତୁ, ପେ ଲେଭେଲ୍ 10 ରହିଛି, 81ଟି ପୋଷ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟ। ଆର୍ଟ ଟିଚର ପାଇଁ ଦେଖନ୍ତୁ, ପେ ଲେଭେଲ୍ 10 ରହିଛି, 205ଟି ପୋଷ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟ। ଟୋଟାଲ୍ ଭ୍ୟାକେନ୍ସି 1010ଟି ପୋଷ୍ଟ ପାଇଁ ରହିଛି, ଅଲ୍ ଓଡ଼ିଶା ବେସିସ୍ ରହିଛି। ଆଉ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସିର କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ବି ଏଠି ଅଛି। ପ୍ରିନ୍ସିପାଲ୍ ପାଇଁ ଟୋଟାଲ୍ ଯେଉଁ 100ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ସେଥିମଧ୍ୟରୁ 15ଟି UR ପାଇଁ, UR women ପାଇଁ 7ଟି, SEBC 11ଟି, SEBC women ପାଇଁ 6ଟି, SC 17ଟି, SC women ପାଇଁ 9ଟି, ST 23ଟି, ST women ପାଇଁ ରହିଛି 12ଟି। ଟୋଟାଲ୍ 100ଟି ପୋଷ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟ। ଏମିତି ଯାହା ବି ଭ୍ୟାକେନ୍ସି ରହିଛି, ଆପଣମାନେ ଦେଖିନିଅନ୍ତୁ, ଟେବୁଲ୍ ଆପଣଙ୍କ ସାମ୍ନାରେ ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। PDF ଡାଉନଲୋଡ଼ର ପ୍ରୋସେସ୍ ବି ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, UR ପାଇଁ ଟୋଟାଲ୍ ଭ୍ୟାକେନ୍ସି ରହିଛି 231ଟି, UR women ପାଇଁ 115ଟି, SEBC mail ପାଇଁ 58ଟି, SEBC women ପାଇଁ 30ଟି, SC mail ପାଇଁ 118ଟି, SC women ପାଇଁ 59ଟି, ST mail ପାଇଁ 266ଟି, ST women ପାଇଁ 133ଟି ପୋଷ୍ଟ। ଟୋଟାଲ୍ 1010ଟି ପୋଷ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟଟି। ତାପରେ ଦେଖନ୍ତୁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣଙ୍କର ମାଷ୍ଟର ଡିଗ୍ରୀ, ବ୍ୟାଚଲର ଡିଗ୍ରୀ ତା ସହିତ ଆପଣ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯାହାକି TGT, ଆପଣଙ୍କର ସବଜେକ୍ଟ ୱାଇଜ୍ ସ୍ପେଶାଲାଇଜେସନ୍ କ୍ୱାଲିଫିକେସନ୍ ରହିବା ଆବଶ୍ୟକ। ତା ସହିତ ଆପଣଙ୍କର OSSTET, OTET paper 2 ଆପଣ କ୍ୱାଲିଫାଏ କରିଥିବା ଆବଶ୍ୟକ। ଦେଖନ୍ତୁ, ପୋଷ୍ଟ ଭ୍ୟାକେନ୍ସିର ଯେଉଁ କ୍ୱାଲିଫିକେସନ୍ ରହିଛି, ପ୍ରତ୍ୟେକ ପୋଷ୍ଟ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ତା'ର ଟେବୁଲ୍ ବି ଆପଣମାନେ ଏଇ PDFରେ ପାଇପାରିବେ। ପ୍ରତ୍ୟେକ ପୋଷ୍ଟ ପାଇଁ ଦେଖନ୍ତୁ, TGT English ପାଇଁ ଦେଖନ୍ତୁ, ଆପଣଙ୍କର ଇଂଲିଶରେ ସ୍ପେଶାଲାଇଜେସନ୍ ରହିବା ଆବଶ୍ୟକ। ଫିଜିକ୍ସ ପାଇଁ ଦେଖନ୍ତୁ, ଫିଜିକ୍ସ ଆପଣଙ୍କର PGT physics ପାଇଁ physics, electronics, applied physics, nuclear physics। PGT chemistry ପାଇଁ କେମିଷ୍ଟ୍ରି, ବାୟୋକେମିଷ୍ଟ୍ରି, ଏମିତି ଯାହା ବି ରହିଛି ପୋଷ୍ଟ, ସେଇ ଅନୁଯାୟୀ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଏଇ ଟେବୁଲରେ ମେନସନ୍ ଅଛି। ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ କହୁଛି, କାହିଁକିନା ଆପଣମାନେ PDF ବି ଡାଉନଲୋଡ଼୍ କରିପାରିବେ, ଭଲ ଭାବେ ପଢ଼ି ବି ପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହିଛି, ତାହେଲେ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଯେଉଁ ବୟସ ସୀମା ରହିଛି, ଦେଖନ୍ତୁ, ପ୍ରିନ୍ସିପାଲ ପାଇଁ ମିନିମମ୍ ଏଜ୍ ରହିଛି 32 ବର୍ଷ, ମ୍ୟାକ୍ସିମମ୍ ରହିଛି 50 ବର୍ଷ। 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ବୟସ 32ରୁ 50 ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର SC, ST, women, SEBC, ex army, ତ ଆପଣମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ତ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। ତାପରେ ଦେଖନ୍ତୁ, ଅନ୍ୟାନ୍ୟ ପୋଷ୍ଟ ପାଇଁ ଯେଉଁ ବୟସ ସୀମା ରହିଛି, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ରହିଛି 38 ବର୍ଷ। 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ଭିତରେ ହେବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ବି ରହିଛି କାଟେଗୋରୀ ୱାଇଜ୍। ବାକି ଏଇ ପୋଷ୍ଟ ପାଇଁ ଯାହା ବି ରହିଛି ଟର୍ମ କଣ୍ଡିସନ୍, ଆପଣମାନେ ଏଇ PDFରୁ ପାଇପାରିବେ। ଦେଖନ୍ତୁ, ସିଲେକ୍ସନ୍ ଅଫ୍ ପ୍ରୋସିଜିଅର ରହିବ ଆପଣଙ୍କର CBT exam ରହିବ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ଆଉ ପରଫର୍ମାନ୍ସ ଟେଷ୍ଟ ବି ରହିବ। ତାପରେ ଦେଖନ୍ତୁ, ସିଟିଜ୍ ଅଫ୍ ଏକ୍ଜାମିନେସନ୍, ଓଡ଼ିଶାରେ କେଉଁ କେଉଁ ଜାଗାରେ ଆପଣ ଏକ୍ଜାମ୍ ସିଟି ଯେଉଁ ରହିଛି, ଆପଣ କେଉଁ ଜାଗାରେ ଆପଣ ଚଏସ୍ କରିପାରିବେ ଏକ୍ଜାମ୍ ଦେବା ପାଇଁ, ସେ ବିଷୟରେ ବି ଏଠି ଲେଖା ଅଛି। ଦେଖନ୍ତୁ, ଟୋଟାଲ୍ 11ଟି ସିଟିରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଦେଖନ୍ତୁ, ଟୋଟାଲ୍ 11ଟି ସିଟିରେ ଆପଣ ଏକ୍ଜାମିନେସନ୍ ରହିବ ଆପଣଙ୍କର। ଆପଣ ଯେଉଁ ସିଟି ଚାହିଁବେ, ଆପଣ ଏକ୍ଜାମ୍ ଦେଇପାରିବେ 11ଟି ସିଟି ମଧ୍ୟରୁ। ଫର୍ମ ଆପ୍ଲାଏରେ ଆପଣ ଚଏସ୍ ରହିବ ଆପଣଙ୍କର ଏକ୍ଜାମ୍ ସିଟି, ତ ଆପଣ ସେଠି ମେନସନ୍ କରିପାରିବେ। ଏଇ ପୋଷ୍ଟ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ୱେବସାଇଟ୍ ରହିଛି www.oav.edu.in। ଏଇ ସାଇଟ୍ରେ ଆପଣମାନେ PDF ବି ପାଇପାରିବେ, ତା ସହିତ ଆପଣମାନେ ଅନଲାଇନ୍ ଆପ୍ଲାଏ ବି କରିପାରିବେ। କେମିତି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କର ଲିଙ୍କ୍ କେଉଁଠୁ ପାଇବେ ଆପଣ, ତା'ର ଡିଟେଲ୍ସ ବି ମୁଁ ଆପଣଙ୍କୁ ଜଣେଇବି। ଆଉ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟେପ୍ ବି ଲେଖା ଅଛି, ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ। ଆପଣମାନେ ସବୁକିଛି PDFରୁ ପାଇପାରିବେ। ଆପଣ ପ୍ରଥମେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। PDF download ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ କେମିତି ଆପଣଙ୍କର PDF download କରିବେ ଆପଣ, ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଏଇ ପୋଷ୍ଟ ପାଇଁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ଆପଣମାନେ ଏଇ PDFରୁ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ। ୱେବସାଇଟ୍ ଭିଜିଟ୍ କଲା ପରେ ଦେଖନ୍ତୁ, ହୋମ୍ ପେଜ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ଆପଣ ସ୍କ୍ରୋଲ୍ ଡାଉନ୍ କରିନିଅନ୍ତୁ। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏମିତି ଗୋଟେ ଇଣ୍ଟରଫେସ୍ ରହିବ। ଦେଖନ୍ତୁ, ରିକ୍ରୁଟମେଣ୍ଟ ରହିଛି, ନୋଟିଫିକେସନ୍ ରହିଛି, ଟେଣ୍ଡର ରହିଛି ଆଉ CBSE circular ବି ରହିଛି। ଦେଖନ୍ତୁ, ରିକ୍ରୁଟମେଣ୍ଟରେ ତଳେ ଲେଖା ଅଛି ଭ୍ୟୁ ଅଲ୍। ଭ୍ୟୁ ଅଲ୍ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ରହିବ। ଏଠି ଲେଖା ଅଛି "Detailed modalities for invitation of application for the post of principal teacher in the Odisha Adarsha Vidyalaya". ତ ଆପଣ ଫୁଲ୍ ନୋଟିଫିକେସନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, କ୍ଲିକ୍ କରିବେ ୟା ଉପରେ, ଆପଣଙ୍କର ଫୁଲ୍ ନୋଟିଫିକେସନ୍ଟି ଡାଉନଲୋଡ଼ ହେଇଯିବ। ତଳେ ଦେଖନ୍ତୁ, ଲେଖା ଅଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ଆପଣ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଉପରେ ଯଦି କ୍ଲିକ୍ କରିବେ, ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ବି ଆପଣଙ୍କର ଡାଉନଲୋଡ଼ ହେଇଯିବ। ତା ମଝିରେ ଦେଖନ୍ତୁ, ଲେଖା ଅଛି "Link for online application for OAV"। ଆପଣ ଲିଙ୍କ୍ ଉପରେ ଏଇ ଯେଉଁ ଅପସନ୍ ରହିଛି, ଆପଣ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ, ଆପଣ ଆପ୍ଲାଏ କରିପାରିବେ। ଇଏ ଥିଲା ନୋଟିଫିକେସନ୍ର ଫୁଲ୍ ଡିଟେଲ୍ସ। ଆପଣମାନେ PDFକୁ ଡାଉନଲୋଡ଼ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ।
ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.